କିନ୍ତୁ ମିଥୁନ ରାଶି କାଳପୁରୁଷର ତୃତୀୟ ରାଶି ଏବଂ ବହୁତ ଚାଲାକର ଏବଂ ଇମୋସନର ରାଶି ହେଉଛି ଏଇଟା। ବୁଦ୍ଧିମତ୍ତା ଏବଂ ପାଇବା ପାଇଁକି ଶୀଘ୍ର ଶୀଘ୍ର ଯୋଜନା ତିଆରି କରିବାରେ ଏମାନେ ଏକ୍ସପର୍ଟ। କେମିତି ଶୀଘ୍ର ପ୍ରାପ୍ତି ହେବ ଏବଂ ମୋତେ କେହି ବୁଝିପାରିବେନି, ମୁଁ ଭଲରେ ନେଇଯିବି। ଏ ହେଉଛି ବୁଦ୍ଧିମତ୍ତା ରାଶି। କାଳପୁରୁଷର ବୁଧ ୟାଙ୍କୁ ଯୁବରାଜ ବୋଲି କୁହାଯାଇଥାଏ ଏବଂ ବୁଧଙ୍କର ଇଏ ହେଉଛି ପ୍ରଥମ ରାଶି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କାମ ଜଞ୍ଜାଳ, କଠୋର ପରିଶ୍ରମ ଚାଲିବ ଏ ବର୍ଷ। କାମ ତାଙ୍କୁ ବନ୍ଦ ହେବନି କି ପରିଶ୍ରମ ବନ୍ଦ ହେବନି। ଏମାନଙ୍କର ବୃହସ୍ପତି ରହିଛନ୍ତି ଜନ୍ମ ଲଗ୍ନ ଉପରେ। ଇ ଜାଗାରେ ବୃହସ୍ପତି କମ୍ଫର୍ଟେବୁଲ ନୁହନ୍ତି। ଜୁନ୍ 2 ତାରିଖ ପରେ ଆପଣଙ୍କର ଆର୍ଥିକ ସୂତ୍ରରୁ ଆପଣ ଲାଭବାନ୍ୱିତ ହେଇ ଚାଲିବେ। ପ୍ରବଳ ଅର୍ଥ ଆପଣଙ୍କୁ ଅପେକ୍ଷା କରିଛି ଆପଣ ପାଇବା ପାଇଁ। ଥାର୍ଡ଼ ହାଉସରେ କେତୁ ଅଛନ୍ତି, ତେଣୁ ଆପଣ କମ୍ୟୁନିକେସନ୍ ଭଲ ମନ୍ଦ ଇଏ ସବୁ ମଧ୍ୟ ଠିକ୍ ରହିବ। ଯଦି ଇଏ ଚିଟିଂ କରନ୍ତି, କାମ କମ୍ କରି ଅଧିକା ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ୟାଙ୍କ ପାଇଁ ଅସୁବିଧା ହେଇଯିବ। ଶନି ଯେହେତୁ ଦଶମରେ ଅଛନ୍ତି, ତାଙ୍କର କାମ ହେଉଛି ସଚୋଟ ଭାବରେ ପ୍ରତିଦିନ କାମକୁ ବାହାରିବା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯାହାଙ୍କର ରହିଥିଲା, ଜୁନ୍ 2 ତାରିଖ ପରେ ବୃହସ୍ପତିଙ୍କର ଷଷ୍ଠକୁ ଦୃଷ୍ଟି ଆସିବା ପରେ ରୋଗ, ଋଣ, ଶତ୍ରୁ ଏସବୁ କମିବା ଆରମ୍ଭ ହେବ।
ମାନେ ମିଥୁନ ରାଶି ପାଇଁ ତାହେଲେ 2026 ବହୁତ ଭଲ ଅଛି।
2026 ବହୁତ ଭଲ।